ଗୋଟେ ବୋହୂ ଆପେ ଆପେ କେବେ ଖରାପ ହେଇଯାଏନି କି ସେ ଆସିଲା ବେଳେ ଚିନ୍ତା କରି ଆସେ ନାହିଁ କି ସେ ଏମିତି ବ୍ୟବହାର କରିବ। ପ୍ରଥମ କଥା ହେଲା, ଶ୍ୱଶୁର ଘର ତରଫରୁ ସେମିତି ବ୍ୟବହାର ଆସିଥାଏ ବୋଲି ସେ ବୋହୂଟା ସେମିତି ବ୍ୟବହାର କରେ। ଆଉ ଗୋଟେ କଥା ହେଲା, ବୋହୂକୁ ଖରାପ କରିବାର ପ୍ରଥମ କାରଣ ହେଲା ଶ୍ୱଶୁର ଘର ଲୋକ। ସିଏ ତ ତା ବାପା ମା ତାକୁ ତ ଭଲ ସଂସ୍କାର ଦେଇ ପଠେଇଥାନ୍ତି, ସମସ୍ତ ଗୁରୁଜନ ମାନିବୁ, ଶାଶୁ ଶ୍ୱଶୁର ମାନିବୁ, ଇଏ କରିବୁ। କିନ୍ତୁ ସଂସ୍କାର କମି ଶ୍ୱଶୁର ଶାଶୁ ଘରେ ରହିଯାଇଥାଏ, ଯେଉଁଟାକି ଶ୍ୱଶୁର ଶାଶୁ ଯେଉଁମାନେ ବି ଖରାପ ହେବେ, ସେମାନଙ୍କ ସଂସ୍କାର ଠିକ୍ ଥାଏ ନାହିଁ, ଯେଉଁଟାକି ବୋହୂମାନଙ୍କ ଉପରୁ ପ୍ରବଚନ ଦେବା ଆରମ୍ଭ କରିଦେଇଥାନ୍ତି। ବୋହୂ ଯେଉଁ ସଂସ୍କାର, ଭଲ ସଂସ୍କାର ଶିଖିକି ଆସିଥାଏ, ସେଇଟା ଭୁଲିକି ତାଙ୍କ ସଂସ୍କାର ଯେତେବେଳେ ଚାଲେ, ସେତେବେଳେ ବୋହୂ ଖରାପ ହେଇଯାଏ। ତ ଏଇ ଖରାପ ହେବାର କାରଣ ହିଁ ଶ୍ୱଶୁର ଘର ଲୋକ। ଗୋଟେ ବୋହୂର ଦେହ ଖରାପ, ଯାହା ବି ଏକ୍ସଟ୍ରା ହେଇଥାଏ, ସବୁ ଶ୍ୱଶୁର ଘର ଲୋକ, ଆଉ କେହି ଦାୟୀ।